କଂଗ୍ରେସ ସହିତ ଆପଣଙ୍କର ଲଢ଼େଇ ଆମେ ଦେଖୁଥିଲୁ। ଦିଲ୍ଲୀରେ ଆପଣମାନେ ଆହ୍ୱାନ ଦେଉଥିଲେ ଯେ କଂଗ୍ରେସ ମୁକ୍ତ ଭାରତ, କିନ୍ତୁ ଓଡ଼ିଶାରେ 2022ରେ ଆମେ ଦେଖୁଛୁ କଂଗ୍ରେସ ଆଉ ବିଜେପି ଭିତରେ 2 ନମ୍ବର ଆସନକୁ ନେଇ ଲଢ଼େଇ ଚାଲିଛି। ଇଏ ଆମେ ଯେତେବେଳେ ପଞ୍ଚାୟତ ନିର୍ବାଚନକୁ କଭର କରୁଥିଲୁ ବା ବିଶ୍ଳେଷଣ କରୁଥିଲୁ, କାହା ମନରେ ଧାରଣା ନଥିଲା ଯେ ବିଜେପି କଂଗ୍ରେସ ଭିତରେ ଏତେ କ୍ଲୋଜ ଫାଇଟ୍ ହେବ। ଏଇ ଚିତ୍ର କ'ଣ ଦର୍ଶାଉଛି ଓଡ଼ିଶାରେ?
ହୁଏତ କଂଗ୍ରେସ ପୂର୍ବ ଅପେକ୍ଷା ଟିକେ ଭଲ ପ୍ରଦର୍ଶନ କରୁଛି ବା ବିଜେପିର ପ୍ରଦର୍ଶନ କମିଯିବାରୁ କଂଗ୍ରେସ ଆମର ପାଖାପାଖି ଅଛି ସମାନ ସ୍ଥିତିରେ। ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଏ ତ ଅଙ୍କ ସଂଖ୍ୟା ଗଣିତ। ସୁତରାଂ ଇଏ ଉତ୍ଥାନ ପତନ ଅଛି ସମସ୍ତଙ୍କ ରାଜନୀତିରେ, ଏଇଟା ଗୋଟେ ସ୍ୱାଭାବିକ କଥା।
ବିଜେପି କମିବାର
ସେ 2 ନମ୍ବର ଥିଲେ, ପୁଣି ଆମେ ତାଙ୍କୁ 3 ନମ୍ବର ପଡ଼ିଦି ଆମେ 2 ନମ୍ବରକୁ ଆସୁଛୁ।
ରାଇଟ୍, ଆପଣ ଆଜିର ଦିନରେ ପ୍ରିନ୍ସିପାଲ ଅପୋଜିସନ ପାର୍ଟି ହିସାବରେ ଦାୟିତ୍ୱ ତୁଲାଉଛନ୍ତି। ବିଜେପି କମିବା ପଛରେ ଆପଣଙ୍କ ଦଳର କିଛି ଭୁଲ ରହିଲା କି ବା ଆପଣଙ୍କ ଦଳର ନେତାମାନଙ୍କର ଭୁଲ ରହିଲା କି? ଗୋଟେ ବଡ଼ ଦିଗଟି ଏହା ସାମ୍ନାକୁ ଆସୁଛି, କେବଳ ସରକାରୀ କଳକୁ ଦୋଷ ଦେଲେ ହେବ ନାହିଁ, ଦଳ ଭିତରେ କିଛି ସିରିୟସ୍ ପ୍ରୋବ୍ଲେମ ଚାଲିଛି।
ମୁଁ କେବଳ ସରକାରୀ କଳକୁ ଦୋଷ ଦେଇନି। ଆମର ବି ବିରୋଧୀ ଦଳ ନେତା ବର୍ଷେ ପାଖାପାଖି ସେ ଶଯ୍ୟାଶାୟୀ ଅଛନ୍ତି। ସୁତରାଂ ବିରୋଧୀ ଦଳର ପରଫର୍ମାନ୍ସ ଯେପରି ହେବା କଥା, ସେଥିରେ ହୁଏତ ସମସ୍ୟା ଦେଖାଦେଇଛି। ଏପରି ନାନାବିଧ କାରଣ ଅଛି ଯେଉଁଥିପାଇଁ କି ଆମେ ଏପରି ଅବସ୍ଥାକୁ ଆସିଛୁ। ଏସବୁ ବିଷୟରେ ମୁଁ କହିଲି, ଆମେ ବିଚାର କରିକିରି ନିଷ୍ପତ୍ତି ନେବା, ସଘନ ବିଚାର ହେବ, ମନ୍ଥନ ହେବ।
ଓକେ ସାର୍, ଆପଣ ଆଉ ଗୋଟେ ଦିଗ ଆପଣ କହିଲେ ଫଲ୍ସ ଇମେଜ, ତା ସହିତ ଆଉ ଗୋଟିଏ ଶବ୍ଦକୁ ଯୋଡ଼ା ଯାଉଛି ବିଜେଡି ପକ୍ଷରୁ, ଗୁଡ୍ ଗଭର୍ଣ୍ଣାନ୍ସ। ପ୍ରକୃତରେ ଫଲ୍ସ ଇମେଜ ପାଇଁ ଲୋକମାନଙ୍କ ପାଖରେ ବିଜେଡିର ଗୋଟେ ଭୁଲ ଛବିଟିଏ ତିଆରି ହେଇଛି, ଗୋଟେ ଇଲ୍ୟୁଜନ ଭିତରେ ଲୋକ ଅଛନ୍ତି, ଭୋଟ ଦେଇ ଦଉଛନ୍ତି, ନା ଗୁଡ୍ ଗଭର୍ଣ୍ଣାନ୍ସକୁ ଭରସା କରିକି ଭୋଟ ଦଉଛନ୍ତି?
ଦେଖନ୍ତୁ, ଗୁଡ୍ ଗଭର୍ଣ୍ଣାନ୍ସ କଥାଟା ଜଳ ଜଳିକି ଜଣାପଡ଼ିବ। ଗୋଟେ ସରକାର ଆଉ ଜଣେ ମୁଖ୍ୟମନ୍ତ୍ରୀ, କେବେ କେବେ ସରକାର ବଦଳି ଯାଆନ୍ତି ବା ମୁଖ୍ୟମନ୍ତ୍ରୀ ବଦଳି ଯାଆନ୍ତି ଗୋଟେ ସରକାର ଥାଇକି। 22 ବର୍ଷ ଧରିକି ଗୋଟେ ସରକାର, it's a record ଭାରତବର୍ଷରେ, 22 ବର୍ଷ ଗୋଟେ ସରକାର ଚାଲିଛି ଏବଂ ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ପାର୍ଟିର ବି ସେ ପ୍ରେସିଡେଣ୍ଟ ଅଛି, ମାନେ ତାଙ୍କର ଅଖଣ୍ଡ କ୍ଷମତା ଅଛି, ଯାହା ଚାହିଁବେ ତାହା କରିଦେବେ। କିନ୍ତୁ ତାପରେ ବି ଆମେ ଦେଖିଛୁ ଯେ 25 ବର୍ଷ ତଳେ ଯାହାକୁ ଶୁଭ ଦେଇଥିଲେ ଜାନକୀ ପଟ୍ଟନାୟକ, 30 ବର୍ଷ ତଳେ ତାକୁ ମୁଖ୍ୟମନ୍ତ୍ରୀ ଶୁଭ ଦେଇଛନ୍ତି। ବାଲେଶ୍ୱର ବସଷ୍ଟାଣ୍ଡକୁ ସେ ଶୁଭ ଦେଇଥିଲେ 15 ବର୍ଷ ତଳେ, 20 ବର୍ଷ ତଳେ, ଆଜି ସେ ପୁଣି ଶୁଭ ଦେଇଛନ୍ତି ଏ ବର୍ଷ, ଗତ ବର୍ଷ। ଆଉ ଓଡ଼ିଶାରେ ଦରିଦ୍ରତା ବଢ଼ି ବଢ଼ି ଚାଲିଛି ବୋଲି ତାଙ୍କର ଇଏରୁ ଜଣ କାହିଁ ଅଧିକ ବିପିଏଲ୍ ଦାବି କରୁଛନ୍ତି, ନହେଲେ ତ ବିପିଏଲ୍ ଧୀରେ ଧୀରେ ଖତମ ହୁଅନ୍ତା, କମିଯାଆନ୍ତା। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ବ୍ୟାପକ ଦୁର୍ନୀତି ହେଇଛି, କେନ୍ଦ୍ରୀୟ ତଦନ୍ତକାରୀ ଟିମ୍ ଆସିକି ତାକୁ ଧରିଲେ। ବିନା ଘର ହେଇକିରି ବିଲ୍ ଉଠିଯାଇଛି, ଅଧା ହେଇକିରି ପୁରା ବିଲ୍ ଉଠିଛି, ଘର ନିମ୍ନମାନର ହେଇଛି, ଆଉ ଗୋଟେ ପରିବାର 2 ଜଣଙ୍କୁ 3 ଜଣଙ୍କୁ ଦିଆହେଇଛି। ଏପରି ଧାନ ମଣ୍ଡିରେ ଯେଉଁ ଦୁର୍ନୀତି ହେଇଛି, ଫଲ୍ସ ଟୋକନ ହେଇଛି, ତାକୁ ବି ଧରିଲେ। ଏସବୁ ଧରିବା ପରେ ପ୍ରତିକାର ବ୍ୟବସ୍ଥା କିଛି ନାହିଁ। ଆଚ୍ଛା, ଚିଟ୍ ଫଣ୍ଡରେ ଯେଉଁମାନଙ୍କୁ ଲୁଟ୍ କରାଯାଇଥିଲା, ସେଥିରେ ତ ଅନେକ ବିଜେଡି ନେତାମାନେ ଧରା ପଡ଼ିଥିଲେ, ଜେଲ୍ ବି ଯାଇଥିଲେ, ଏମଏଲଏ ବି। ସେ ଭିତରେ ଚିଟ୍ଫଣ୍ଡ କାରବାରରେ କାହାରିକୁ ବର୍ତ୍ତମାନ ତାଙ୍କ ପଇସା ଫେରସ୍ତ ହେଲାନି। ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। 2005 ମସିହାରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ 2009 ମସିହା ସୁଦ୍ଧା ସମସ୍ତଙ୍କୁ ଜାଗା ଦେବେ, ବସୁନ୍ଧରା ଯୋଜନା, ମୋ ଢିଅ ମୋ କୁଡ଼ିଆ ଯୋଜନା। ଆଜି ଲକ୍ଷ ଲକ୍ଷ ବିନା ଜାଗାରେ ଅଛନ୍ତି, ଯାହାର ଘର ପଡ଼ିଗଲେ ଟଙ୍କାଟେ ପାଉନାହାନ୍ତି, ସରକାରୀ ଜାଗାରେ ଅଛନ୍ତି ବୋଲି। ସୁତରାଂ ବନ୍ୟା ବାତ୍ୟା ସହାୟତା ବି ପାଉନାହାନ୍ତି ଘର ଭାଙ୍ଗିଗଲେ, କାରଣ ତାମାନେ ସରକାରୀ ଜାଗାରେ ଅଛନ୍ତି, ଭୂମିହୀନ ଅଛନ୍ତି। ସେ ପୁଣି ଜାଗା ମିଶନ ମାରିଛନ୍ତି ଯେ ଏଇଥର ଜାଗା ଦେବେ। ଏମିତି ଆମେ 2000 ମସିହାରୁ 2022 ମସିହା ପର୍ଯ୍ୟନ୍ତ ଦେଖୁଛୁ। ଗ୍ରାମ ସାଥୀମାନଙ୍କୁ ସରକାର ଆଣିଥିଲେ, ଲକ୍ଷେ ଯୁବକ ଯୁବତୀଙ୍କୁ ଚାକିରି ଦେବେ ଗୋଟେ ଦିନରେ କହିକିରି।